ଆଜିର ଭିଡ଼ିଓର କଥା ହେଉଛି ସେହି ସମୟର, ଯେବେ ଭଗବାନ ରାମ, ମାତା ସୀତା ଓ ଲକ୍ଷ୍ମଣ ନିଜ ବନବାସ ସମୟରେ ଚିତ୍ରକୂଟରେ ଥିଲେ। ଗୋଟେ ଦିନ ଭଗବାନ ରାମ ଓ ମାତା ସୀତା କୁଡ଼ିଆ ବାହାରେ ବସିଥିଲେ। ଲକ୍ଷ୍ମଣ ସେମାନଙ୍କ ଚରଣ ପାଖରେ ବସିଥିଲେ। ଭଗବାନ ରାମ କହିଲେ, ଲକ୍ଷ୍ମଣ, ମୋର ଓ ସୀତା ଭିତରେ ଗୋଟେ ବିବାଦ ହେଇଯାଇଛି, ସେଥିପାଇଁ ତମେ ଏହାର ନ୍ୟାୟ କର। ଲକ୍ଷ୍ମଣ ମାନିଗଲେ। ତାପରେ ଭଗବାନ ରାମ କହିଲେ, ମୁଁ କହୁଛି କି ମୋର ପାଦ ମାନେ ଚରଣ ସୁନ୍ଦର ଅଟେ, ଆଉ ସୀତା କହୁଛନ୍ତି ତାଙ୍କ ଚରଣ ସୁନ୍ଦର ଅଟେ। ତମେ ତ ଆମ ଦୁଇ ଜଣଙ୍କ ଚରଣ ପୂଜା କରୁଛ, ଏବେ ତମେ ହିଁ ସ୍ଥିର କର କାହାର ଚରଣ ସୁନ୍ଦର ଅଟେ। ଏବେ ଲକ୍ଷ୍ମଣ ବଡ଼ ଧର୍ମ ସଙ୍କଟରେ ପଡ଼ିଗଲେ ଆଉ ଭାବିଲେ କି କାହାର ଚରଣକୁ ଭଲ କହିବି, ସୁନ୍ଦର କହିବି। ଭାଇଙ୍କ ଚରଣକୁ ସୁନ୍ଦର କହିଲେ ଭାଉଜ ନାରାଜ ହେଇଯିବେ, ଆଉ ଭାଉଜଙ୍କ ଚରଣ ସୁନ୍ଦର କହିଲେ ଭାଇ ନାରାଜ ହେଇଯିବେ। ଏହା ଦେଖି ଭଗବାନ ରାମ କହିଲେ, ଲକ୍ଷ୍ମଣ, ତମେ ତ ବୈରାଗୀ ଅଟ, ନିର୍ଭୟ ହେଇକି କୁହ କାହାର ଚରଣ ସୁନ୍ଦର। ତାପରେ ଲକ୍ଷ୍ମଣ ଭଗବାନ ରାମଙ୍କ ଚରଣକୁ ଦେଖିକି କହିଲେ, ମାତା, ଏହି ଚରଣ ଠାରୁ ଆପଣଙ୍କ ଚରଣ ବହୁତ ସୁନ୍ଦର ଅଟେ। ଏତିକି କହିକି ଲକ୍ଷ୍ମଣ ଚୁପ୍ ହେଇଗଲେ। ଏହା ଶୁଣି ମାତା ସୀତା ଖୁସି ହେଇଗଲେ। ପୁଣି ଥରେ ଲକ୍ଷ୍ମଣ କହିଲେ, ମାତା, ଅଧିକ ଖୁସି ହୁଅନ୍ତୁ ନାହିଁ। ଭଗବାନ ରାମଙ୍କ ଚରଣ ଅଛି ବୋଲି ତମ ଚରଣର ମୂଲ୍ୟ ଅଛି। ଭାଇଙ୍କ ଚରଣ ନଥିଲେ ଆପଣଙ୍କ ଚରଣ ସୁନ୍ଦର ଲାଗିନଥାନ୍ତା। ଏବେ ଭଗବାନ ରାମ ବି ଖୁସି ହେଇଗଲେ। ତାପରେ ଲକ୍ଷ୍ମଣ ପୁଣି ଥରେ କହିଲେ, ଆପଣ ଦୁଇ ଜଣଙ୍କୁ ଏତେ ଖୁସି ହେବାର ଦରକାର ନାହିଁ। ଆପଣ ଦୁଇ ଜଣଙ୍କ ଚରଣ ଛଡ଼ା ଆଉ ଗୋଟେ ଚରଣ ଅଛି, ଯେଉଁଥିପାଇଁ ଆପଣଙ୍କ ଚରଣର ପୂଜା ହେଉଛି। ଭଗବାନ ରାମ ପଚାରିଲେ, ତମେ କେଉଁ ଚରଣ କଥା କହୁଛ ଲକ୍ଷ୍ମଣ? ଲକ୍ଷ୍ମଣ କହିଲେ, ମୁଁ ଆଚରଣର କଥା କହୁଛି। ଆପଣଙ୍କ ଚରଣ ସୁନ୍ଦର ଅଟେ, ତାହାର କାରଣ ହେଉଛି ଆପଣଙ୍କ ମହାନ ଆଚରଣ। ଯଦି ବ୍ୟକ୍ତିର ଆଚରଣ ଭଲ ହେଇଥାଏ ତ ତାର ଶରୀର ଓ ମନ ଦୁଇଟି ଯାକ ବହୁତ ସୁନ୍ଦର ହେଇଥାଏ, ଆଉ ସେ ଏହି ଦୁନିଆରେ ସବୁଦିନ ପାଇଁ ନିଜର ଛାପ ଛାଡ଼ି ଯାଇଥାଏ। ଲକ୍ଷ୍ମଣଙ୍କ କଥା ଶୁଣିକି ଭଗବାନ ରାମ ଓ ମାତା ସୀତା ଦୁଇ ଜଣ ବହୁତ ଖୁସି ହେଇଗଲେ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ କି ଭଗବାନ ରାମ ନିଜର ମହାନ ଆଚରଣ ଓ ବ୍ୟବହାର ପାଇଁ ସାରା ଦୁନିଆରେ ନିଜର ଛାପ ଛାଡ଼ି ଯାଇଛନ୍ତି। ଯେବେ କଠୋର ହେବାର ସମୟ ଆସିଥିଲା, ସେ କଠୋର ବି ହେଇଥିଲେ, ଆଉ ଯେଉଁଠାରେ ଶାନ୍ତି ଦରକାର ଥିଲା ସେଠାରେ ଶାନ୍ତିର ସାହାରା ନେଇଥିଲେ। ସୁଖର ସମୟ ଥିଲାବେଳେ ତାଙ୍କର ଆଚରଣ ଓ ବ୍ୟବହାର ବି ବଦଳି ନଥିଲା, ଆଉ ନା କି ଦୁଃଖର ଦିନରେ ବଦଳିଥିଲା। ସେ ସବୁବେଳେ ଏକା ଭଳି ରହୁଥିଲେ। ଫ୍ରେଣ୍ଡସ୍, ଏହି କାହାଣୀରୁ ଏହି ଶିକ୍ଷା ମିଳୁଛି କି କୌଣସି ଲୋକକୁ ଜୀବନରେ ବଡ଼ ହେବା ପାଇଁ ନିଜ ଆଚରଣକୁ ବଡ଼ କରିବା ଦରକାର, ନିଜ ବ୍ୟବହାରରେ ପରିବର୍ତ୍ତନ ଆଣିବା ଦରକାର। ଦୁନିଆରେ ଯେତେ ବି ବଡ଼ ଲୋକ ଅଛନ୍ତି, ସେମାନେ ନିଜର ମହାନ ଆଚରଣ ପାଇଁ ହିଁ ବଡ଼ ହେଇଛନ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣେଇବେ।
ଏଇଭଳିଆ ମୋଟିଭେସନ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।